ଅଳ୍ପକେ ରକ୍ଷା ପାଇଯାଇଛନ୍ତି ପୁଟିନ ଏବଂ ରକ୍ଷା ପାଇଯାଇଛି ମସ୍କୋ। ଲଗାତାର 3-4 ଦିନ ଧରି ରଷିଆର ଯେଉଁ ପରିସ୍ଥିତି, ଏଥିରେ ସାରା ବିଶ୍ୱର ନଜର ରହିଥିଲା। ସମ୍ଭବତଃ ଏକ ବିରାଟ ଗୃହଯୁଦ୍ଧ ଆଡ଼କୁ ମୁହାଁଉଥିବା ରଷିଆ ଏବେ ଅଳ୍ପକେ ବର୍ତ୍ତି ଯାଇଛି, କାରଣ ଯେଉଁ ୱାଗ୍ନର ଗ୍ରୁପର ମୁଖ୍ୟ ଏବେ ବେଲାରୁଷକୁ ପଳାୟନ କରିଥିବା ଏବଂ ବେଲାରୁଷର ପ୍ରଶାସନିକ ପରିସୀମା ଭିତରେ ନିଜକୁ ରଖିବା ପାଇଁ ଚାହିଁଥିବା ବେଳେ ଅତ୍ୟନ୍ତ ପୁଟିନଙ୍କ ପାଇଁ ଘନଉଥିବା ଏକ ବିରାଟ ଆଶଙ୍କାର ବାଦଲ ଟଳି ଯାଇଥିବାର ଜଣାପଡ଼ିଛି। ଏ ଭିତରେ ଯେଉଁ ଦୁଇ ତିନୋଟି ପ୍ରସଙ୍ଗ ରହିଛି, ଏହାକୁ ବୁଝିବାକୁ ପଡ଼ିବ। ପ୍ରଥମତଃ, ୱାଗ୍ନର ଗ୍ରୁପ କ'ଣ? ଦ୍ୱିତୀୟତଃ, ଏହାର ଯେଉଁ ମୁଖ୍ୟ, ଯାହାଙ୍କୁ ୟେଭଜେନି ପ୍ରିଗୋଜିନ୍ ବୋଲି କୁହାଯାଏ, ସେ କିଏ? ଏବଂ ତୃତୀୟତଃ, କାହିଁକି ଏଭଳି ଏକ ବିରାଟ ଘଟଣା ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଜନ୍ମ ନେଲା? ଯଦି ମୋଟାମୋଟି ପ୍ରସଙ୍ଗକୁ ଦେଖିବା, ତାହେଲେ ୱାଗ୍ନର ଗ୍ରୁପକୁ ରଷିଆର ଏକ ପାରାମିଲିଟାରୀ ଗ୍ରୁପ ବୋଲି ବୁଝାଯାଏ। ଏମାନେ ସରକାରୀ ସ୍ତରର ମିଲିଟାରୀ ସଂଗଠନ ହୋଇନଥିବା ବେଳେ ଏମାନଙ୍କୁ ବେସରକାରୀ ଆର୍ମି ବୋଲି ବା ଯବାନ ବୋଲି କୁହାଯାଏ। ଏମାନଙ୍କର ଏକ ଗ୍ରୁପ ରହିଛି। ଏହି ବେସରକାରୀ ଯବାନମାନେ ବା ପ୍ରାଇଭେଟ ମିଲିଟାରୀ ଆର୍ମି ବୋଲି ବୁଝନ୍ତୁ। ଏହି ଯବାନମାନେ 2014ରେ ଗଣମାଧ୍ୟମର ଶିରୋନାମାକୁ ଆସିଥିଲେ ଏବଂ ୟୁକ୍ରେନର ପୂର୍ବ ଦିଗରେ ଏମାନଙ୍କର ଯେଉଁ ଜମାଭଡ଼ା ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଏମାନେ ଯେଉଁଭଳି ଭାବରେ ୟୁକ୍ରେନର ପୂର୍ବ ଦିଗରେ ଏମାନଙ୍କର ଉପସ୍ଥିତି ଦେଖାଯାଇଥିଲା, ସେଇଦିନଠାରୁ ଜଣାପଡ଼ିଲା ମସ୍କୋରେ ବା ରୁଷିଆର କେବଳ ସରକାରୀ ମିଲିଟାରୀ ସଂଗଠନ ନାହିଁ ବା ସଂସ୍ଥା ନାହିଁ, ବରଂ ପୁଟିନଙ୍କର ଏକ ପ୍ରାଇଭେଟ ଆର୍ମି ମଧ୍ୟ ରହିଛି ଏବଂ ଯାହାର ନେତୃତ୍ୱ ନେଇଥିଲେ ଏଭଜେନି ପ୍ରିଗୋଜିନ୍। ସମ୍ଭବତଃ ଗୋଟିଏ ସମୟରେ ଆପଣ ଗୋଟିଏ ଚିତ୍ରକୁ ଦେଖି ବୁଝିବେ ଯେ ଏହି ଚିତ୍ରରେ ସମସ୍ତେ ବସି ଖାଉଛନ୍ତି ଏବଂ ପରସୁଛନ୍ତି ପ୍ରିଗୋଜିନ୍। ଅର୍ଥାତ୍ ଏକଦା ପୁଟିନଙ୍କର ରୋଷେଇ ଥିବା ୟେଭଜେନି ପ୍ରିଗୋଜିନ୍କୁ ପ୍ରାଇଭେଟ ଆର୍ମିର ମୁଖ୍ୟର ଦାୟିତ୍ୱ ଦେବା ସମ୍ଭବତଃ ପୁଟିନଙ୍କର ଯେଉଁ ଏକ ବିରାଟ ଗଛର ପରିକଳ୍ପନା ଥିଲା, ଏହି ଗଛରୁ ଯେ ବିଷ ଫଳ ବାହାରି ପୁଟିନକୁ ହିଁ ଖାଇବାକୁ ଦିଆଯିବ, ଏକଥା ସମ୍ଭବତଃ ସେତେବେଳେ ପୁଟିନ ଚିନ୍ତା କରିନଥିଲେ। ନିଜ ରୋଷେଇୟାକୁ ୱାଗ୍ନର ଭଳି ଏକ ପ୍ରାଇଭେଟ ଆର୍ମିର ଗ୍ରୁପର ମୁଖ୍ୟ କରିବା ପୁଟିନଙ୍କ ପାଇଁ ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବଂ ଏବେ ଯେଉଁ ବିରୋଧ ବା ବିଦ୍ରୋହ ପୁଟିନଙ୍କ ବିରୋଧରେ ପ୍ରିଗୋଜିନଙ୍କ ଦ୍ୱାରା କରାଯାଇଥିଲା, ସମ୍ଭବତଃ ଏଥିରେ ରୁଷ ପାଇଁ ଏକ ବଡ଼ ସଙ୍କଟ ଏଇଥିପାଇଁ ଯେ ଯଦି ପ୍ରିଗୋଜିନଙ୍କର ମିଲିଟାରୀ ଗ୍ରୁପ ମସ୍କୋକୁ ଧସେଇ ପଶିଥାନ୍ତା ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ରୁଷ ସେନା ସାମ୍ନାକୁ ଆସିଥାନ୍ତା, ତାହେଲେ ଏକ ବିରାଟ ଖଣ୍ଡ ଯୁଦ୍ଧ ମସ୍କୋରେ ହିଁ ଦେଖିବାକୁ ମିଳିଥାନ୍ତା। ଅନେକ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଯିବାର ସମ୍ଭାବନା ରହିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଭଳି ସଙ୍କଟ ଟଳିଯାଇଛି। ବେଲାରୁଷ ଭଳି ଏକ ଦେଶ, ଯିଏ ରଷିଆର ପ୍ରାୟ ସମ୍ପର୍କିତ ଦେଶ, ଏହାର ଏକଛତ୍ରବାଦୀ ଶାସକ ବୋଲି କୁହାଯାଉ ଲୁକାସେଙ୍କୋଙ୍କର ମଧ୍ୟସ୍ଥତାରେ ଏଭଳି ସଙ୍କଟ ଟଳିଥିବାର ସାମ୍ନାକୁ ଆସିଛି। ୱାଗ୍ନର ଗ୍ରୁପ ବାରମ୍ବାର ରଷିଆର ଯେଉଁ ମିଲିଟାରୀ ଲିଡରସିପ୍ ରହିଛି, ନେତୃତ୍ୱ ରହିଛି, ଏହାକୁ ବିରୋଧ କରି ଆସୁଥିଲା। ସେମାନଙ୍କୁ ଠିକ୍ ଭାବରେ ସମ୍ମାନ ଦିଆଯାଉନାହିଁ, ସେମାନେ ଯେଉଁ ସେନା ଭଳି କାମ କରୁଛନ୍ତି ସେମାନଙ୍କୁ ସେ ଅନୁଯାୟୀ ପାଉଣା ଦିଆଯାଉନାହିଁ ଏବଂ ମୋଟାମୋଟି ପ୍ରାଇଭେଟ ଆର୍ମିଙ୍କ ପ୍ରତି ସରକାରୀ ଯେଉଁ ସଂଗଠନ ରହିଛି ବା ସଂସ୍ଥା ରହିଛି, ଡିଫେନ୍ସ ସଂସ୍ଥା ରହିଛି ବା ପ୍ରତିରକ୍ଷା ବିଭାଗ ରହିଛି, ଏମାନେ ବୀତସ୍ପୃହ ବୋଲି ବାରମ୍ବାର ପ୍ରିଗୋଜିନ୍ ରୀତିମତ ଅଭିଯୋଗ ବାଢ଼ି ଆସୁଥିଲେ ଏବଂ ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଗୋଟିଏ ସମୟରେ ବିରୋଧ କରିବା ଆରମ୍ଭ କରିଦେଇଥିଲେ। ଏବଂ ଧୀରେ ଧୀରେ ପୁଟିନଙ୍କ ବିରୋଧରେ ଏକ ସାଙ୍ଗଠନିକ ନେତୃତ୍ୱ ନେଇ ପୁଟିନଙ୍କୁ ହିଁ କ୍ଷମତାଚ୍ୟୁତ କରିବା ଏବଂ କିଛି ଦିନ ତଳେ ସେ ବୟାନ ବି ମଧ୍ୟ ଦେଇଥିଲେ କି ପୁଟିନଙ୍କର ପତନ ଆସିଗଲା, ଏବେ ରଷିଆ ଏକ ନୂଆ ରାଷ୍ଟ୍ରପତିଙ୍କୁ ଦେଖିବ, ଏପର୍ଯ୍ୟନ୍ତ କଥା ନେଇଯାଇଥିଲେ ପ୍ରିଗୋଜିନ୍। ଏବଂ ତାଙ୍କର ଯେଉଁ ପ୍ରାଇଭେଟ ମିଲିଟାରୀ ଆର୍ମିର ଯବାନମାନେ ମଧ୍ୟ ତାଙ୍କୁ ନିର୍ବିକାର ଭାବରେ ସମର୍ଥନ ଦେଇଥିଲେ। ତେଣୁ ମୋଟାମୋଟି ରୁଷର ଡିଫେନ୍ସ ମିନିଷ୍ଟ୍ରିକୁ ନେଇ, ଡିଫେନ୍ସ ମନ୍ତ୍ରଣାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନେଇ ମଧ୍ୟ ଏକ ବିରୋଧର ପରିବେଶକୁ ସୃଷ୍ଟି କରିଥିଲେ ପ୍ରିଗୋଜିନ୍। ଏବଂ ପରବର୍ତ୍ତୀ ଏହି ବିରୋଧର ପରିଣାମ ସ୍ୱରୂପ ରୁଷରେ ଏକ ବିରାଟ ଗୃହଯୁଦ୍ଧର ଆଶଙ୍କା ଦେଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ହଠାତ୍ ଲୁକାସେଙ୍କୋ, ଯିଏକି ବେଲାରୁଷର ରାଷ୍ଟ୍ରପତି ବା ଏକଛତ୍ରବାଦୀ ଶାସକ, ସେ ଏହା ମଧ୍ୟକୁ ଆସିଥିଲେ ଏବଂ ଏହା ମଧ୍ୟକୁ ଆସି ସିଧାସଳଖ ପ୍ରିଗୋଜିନଙ୍କ ସହ କଥାବାର୍ତ୍ତା କରିଥିଲେ। କିଛି ସର୍ତ୍ତ ମଧ୍ୟ ପ୍ରିଗୋଜିନ୍ ରଖିଥିଲେ। ଏହା ପରେ ପରେ ସେ ବେଲାରୁଷରେ ରହିବେ, ଏକଥା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ ଗୋଟିଏ କଥା ପ୍ରିଗୋଜିନ୍ ନିଶ୍ଚିତ ମାତ୍ରାରେ ମନେ ରଖିଥିବେ କି ପୁଟିନଙ୍କ ବିରୋଧରେ ଆଜି ପର୍ଯ୍ୟନ୍ତ ରୁଷରେ ଯେ କେହି ବି ମୁଣ୍ଡ ଟେକିଛି, ସେ ପ୍ରଥମେ ଜେଲ୍ ବରଣ କରିଛି, ନଚେତ୍ ତାହାର ମୃତ୍ୟୁ ହୋଇଛି। ତେଣୁ ଏଭଳି କ୍ଷେତ୍ରରେ ପ୍ରିଗୋଜିନ୍ ଯେ କେତେ ଦିନ ଜୀବିତ ରହିବେ, ତାହା ମଧ୍ୟ ତାଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। କିନ୍ତୁ ସମ୍ଭବତଃ ଏଭଳି ପରିସ୍ଥିତିରୁ ଏବେ ବେଲାରୁଷକୁ ପଳାୟନ କରିଥିବା ପ୍ରିଗୋଜିନ୍ ଆସନ୍ତା କେତେ ବର୍ଷ ବେଲାରୁଷରେ ଠିକ୍ ଭାବରେ ରହିବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। କାରଣ ପୁଟିନ ଏକ ବୟାନରେ କହିଛନ୍ତି କି ସମସ୍ତ ଭୁଲକୁ ସେ କ୍ଷମା କରିଦେବେ, କିନ୍ତୁ ବିଶ୍ୱାସଘାତକକୁ କେବେ ହେଲେ ସେ କ୍ଷମା କରିବେ ନାହିଁ। ତେଣୁ ଏକଦା ରୋଷେଇଆ ଥିବା ପ୍ରିଗୋଜିନ୍ ହଠାତ୍ ଏକ ପ୍ରାଇଭେଟ୍ ଆର୍ମିର ମୁଖ୍ୟ ହୋଇ ଦେଶର ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁଭଳି ଭାବରେ ବିରୋଧ କରିବା ଆରମ୍ଭ କରିଥିଲେ ଏବଂ ସାମରିକ ବିରୋଧ କରିଥିଲେ, ଏ ନେଇ ତାଙ୍କୁ ବିଶ୍ୱାସଘାତକ ବା ଦେଶଦ୍ରୋହୀର ଆଖ୍ୟା ଦେବା ପାଇଁ ରୁଷ ପ୍ରଶାସନ ପଛାଇ ନାହିଁ। ତେବେ ଏଭଳି ଘଟଣା ପଛରେ ଆଉ ଏକ ଘଟଣା ଦେଖିବାକୁ ମିଳିଛି କି ଏଭଳି ସଙ୍କଟ ସମୟରେ ବେଲାରୁଷ ତ ସାମ୍ନାକୁ ଆସିଛି ପୁଟିନଙ୍କ ସମର୍ଥନରେ, କିନ୍ତୁ ଉଗାଣ୍ଡାର ବର୍ତ୍ତମାନର ଯିଏ ଶାସକ, ସେ ମଧ୍ୟ ଏକ ବୟାନ ଦେଇ କହିଛନ୍ତି କି ଯଦି ପୁଟିନଙ୍କ ଉପରେ ସଙ୍କଟ ଆସେ, ତାହେଲେ ଉଗାଣ୍ଡାର ସୈନିକ ମଧ୍ୟ ମସ୍କୋରେ ଓହ୍ଲାଇବ ପୁଟିନଙ୍କର ସମର୍ଥନ ନେଇ। ଆଫ୍ରିକାର ଅନେକ ଦେଶ ପୁଟିନଙ୍କୁ ସମର୍ଥନ କରିଥିବା ଏବେ ସାମ୍ନାକୁ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଏଭଳି ସଙ୍କଟ ଟଳିଯାଇ ପୁଟିନ ଏବେ ଦେଶ ମଧ୍ୟରେ ନୁହଁ, ଦେଶ ବାହାରେ ମଧ୍ୟ କିଛି ଦେଶକର ସିଧାସଳଖ ସମର୍ଥନ ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରିଗୋଜିନ୍ ଏହି ଶୁକ୍ରବାର ଦିନ ଏକ ଭିଡ଼ିଓ ଜାରି କରି ୟୁକ୍ରେନ୍ ଆକ୍ରମଣ ସପକ୍ଷରେ ପୁଟିନଙ୍କ ଯୁକ୍ତିକୁ ପ୍ରତ୍ୟାଖ୍ୟାନ ସହ ସାମରିକ ମୁଖ୍ୟଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ FSB ପକ୍ଷରୁ 72 ବର୍ଷୀୟ ପ୍ରିଗୋଜିନଙ୍କ ବିରୋଧରେ ଦେଶଦ୍ରୋହ ମାମଲା ମଧ୍ୟ ଏବେ ରୁଜୁତ କରାଯାଇଛି। କିନ୍ତୁ ଶୁକ୍ରବାର ଦିନ ପ୍ରିଗୋଜିନ୍ ଯେଉଁ ଘୋଷଣା କରିଥିଲେ କି ତାଙ୍କ ସେନା ସୀମାପାର ହୋଇ ୟୁକ୍ରେନ୍ରୁ ରୁଷ ଭିତରେ ପ୍ରବେଶ କରିଛନ୍ତି, ରୁଷ ସେନା ବିରୋଧରେ ଯୁଦ୍ଧ କରିବାକୁ ସେମାନେ ପ୍ରସ୍ତୁତ, ବିନା ଯୁଦ୍ଧରେ ସେମାନେ ରୋସ୍ତଭ ସ୍ଥିତ ସେନା ମୁଖ୍ୟାଳୟକୁ କବ୍ଜା କରିନେଇଛନ୍ତି ଏବଂ ପରେ ପରେ ଏକ ଟେଲିଭିଜନ ବାର୍ତ୍ତାରେ ରାଷ୍ଟ୍ରପତି ପୁଟିନ ପ୍ରିଗୋଜିନଙ୍କ କାର୍ଯ୍ୟକୁ ଦେଶଦ୍ରୋହ ପଛରୁ ଛୁରିକାଘାତ ବୋଲି ଯେଉଁଭଳି ଏକ ଡ୍ରାମା ଦେଖିବାକୁ ମିଳିଛି, ଆପାତତଃ ଏଥିରେ ଏବେ ବିରାମ ଲାଗିଛି। ଏବଂ ସବୁଠୁ ବଡ଼ କଥା ଯେ ପୁରା ପ୍ରିଗୋଜିନଙ୍କ ବିଦ୍ରୋହକୁ ନେଇ ପାଶ୍ଚାତ୍ୟ ଦେଶ ଏବଂ ମିଡ଼ିଆ ଏକ ନ୍ୟାରେଟିଭ୍ ସୃଷ୍ଟି କରିଥାଇପାରନ୍ତି, କିନ୍ତୁ ସମ୍ଭବତଃ ଏବେ ବେଲାରୁଷର ମଧ୍ୟସ୍ଥତାରେ ଏଭଳି ସଙ୍କଟ ଟଳିଥିବା ଜଣାପଡ଼ିଛି। ଅର୍ଥାତ୍ ୱାଗ୍ନର ଗ୍ରୁପ୍ ମୁଖ୍ୟ ଏବେ ବେଲାରୁଷରେ ରହିବେ ଏବଂ ଏହାପରେ ମଧ୍ୟ ୱାଗ୍ନର ଗ୍ରୁପର ଅନ୍ୟ ଯେଉଁ ଯବାନମାନେ ରହିଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ରୁଷ ପ୍ରଶାସନ ଦଣ୍ଡିତ କରିବ ନାହିଁ। ଏକଥା ମଧ୍ୟ ସର୍ତ୍ତ ଆରୋପରେ ରହିଥିବାର ଏକ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ମୋଟାମୋଟି ରୁଷ ୟୁକ୍ରେନର ଯୁଦ୍ଧ ପୁନର୍ବାର ଯେମିତି ଚାଲିବା କଥା ଚାଲିବ। ଏହି ସାମୟିକ ସଙ୍କଟ ଟଳିଯାଇ ସିଧାସଳଖ ବେଲାରୁଷର ମୁଖ୍ୟ ଲୁକାଶେଙ୍କୋ ଉଭୟ ପୁଟିନ ଏବଂ ମସ୍କୋ ବା ରୁଷକୁ ରକ୍ଷା କରିଦେଇଛନ୍ତି ଏକ ବଡ଼ ଅପମାନରୁ ଏବଂ ଏକ ବଡ଼ ଗୃହଯୁଦ୍ଧରୁ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।